ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ୫ ନାବାଳକ ସମେତ ୧୫ ଯୁବକ ଗିରଫ। କୋରାପୁଟ ସହର ନିକଟସ୍ଥ ଇନ୍ଦିରା କଲୋନୀ ଓ ପରଜାସାହି ମଧ୍ୟରେ ଚାଲିଥିବା ଗୋଷ୍ଠୀ ସଂଘର୍ଷରେ କୋରାପୁଟ ଟାଉନ ପୋଲିସ ୩ଟି କେସରେ ୫ ନାବାଳକ ସମେତ ୧୫ ଜଣ ଯୁବକଙ୍କୁ ଗିରଫ କରିଛି। ୫ ନାବାଳକଙ୍କୁ ଜୟପୁର ଜୁଭେନାଇଲ କୋର୍ଟରେ ହାଜର କରାଯାଇଥିବା ବେଳେ ୧୫ ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା କୋରାପୁଟ ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସଡିପିଓ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ଏହାଛଡ଼ା ଅଭିଯୁକ୍ତଙ୍କଠାରୁ ଗୋଟିଏ ଭିଭୋ ମୋବାଇଲ, ଗୋଟିଏ ଆଇରନ ପଞ୍ଚ, ଗୋଟିଏ ଆଇରନ ରଡ, ଗୋଟିଏ କଟୁରୀ ଓ ୬ଟି ଠେଙ୍ଗା ପୁଲିସ ଜବତ କରିଛି। ଇନ୍ଦିରା କଲୋନୀ ଓ ପରଜା ସାହିରେ କିଛି ଯୁବଗୋଷ୍ଠୀଙ୍କ ମଧ୍ୟରେ କିଛିଦିନ ହେଲା ଗଣ୍ଡଗୋଳ ଲାଗି ରହିଥିଲା। ଦୁଇ ସାହିର କିଛି ଯୁବକଙ୍କ ସମେତ ପିଲାମାନେ ଠେଙ୍ଗା, ଲାଠି ସମେତ କିଛି ମାରଣାସ୍ତ୍ର ଧରି ବୁଲୁଥିଲେ। ଗତ ୨ ତାରିଖ ଦିନ ସନ୍ଧ୍ୟା ୪ଟା ସମୟରେ ପରଜା ସାହିର କିଛି ଯୁବକ ଜଣେ ମୃତକଙ୍କ ଶବଦାହ ସାରି ଫେରୁଥିବା ବେଳେ ଇନ୍ଦିରା କଲୋନୀର କିଛି ଯୁବଗୋଷ୍ଠୀଙ୍କ ସହିତ ମାରପିଟ ଓ ଗଣ୍ଡଗୋଳ ହୋଇଥିଲା। ପରେ ସନ୍ଧ୍ୟା ସମୟରେ ଇନ୍ଦିରା କଲୋନୀର କିଛି ଯୁବକଙ୍କ ସହ ଟିକିରା ସାହିର କିଛି ଯୁବକ ମିଳିତ ଭାବେ ପରଜା ସାହି ଭିତରେ ପଶି ପରଜା ସାହିର କିଛି ଯୁବକଙ୍କୁ ଆକ୍ରମଣ ସହ ମାରପିଟ କରିଥିଲେ। ପୁଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିଥିବା ବେଳେ ଉଭୟ ପକ୍ଷର ୪ ଜଣ ଆହତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ଶ୍ରୀ ପୂଜାରୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ।
ଗତ 2/4/23 ତାରିଖ ଦିନ କୋରାପୁଟ ସହରର ପରଜାସାହି, ଟିକିରା ସାହି ଏବଂ ଇନ୍ଦିରା କଲୋନୀର କିଛି ପିଲାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ତାକୁ ଆଖି ଆଗରେ ରଖି, ଘଟଣାର ସମ୍ବେଦନଶୀଳତାକୁ ଆଖି ଆଗରେ ରଖି ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 3ଟା କେସ୍ ରୁଜୁ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ ସମୁଦାୟ 15 ଜଣ ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି ଏବଂ 5 ଜଣ ନାବାଳକକୁ ସୁଦ୍ଧା ଜେଜେ ବୋର୍ଡ଼ ସମ୍ମୁଖରେ ଉପସ୍ଥାପନ କରାଯାଇଛି। ଶସ୍ତ୍ରରେ ଯେଉଁ ଆପଣଙ୍କର ରହିଛି ଯେଉଁ ଟାଙ୍ଗିଆ ଏବଂ କଟୁରୀ ଏ ଟାଇପ୍ର କିଛି ଜିନିଷ ଏବଂ ଲାଠି ଇତ୍ୟାଦି ଜବତ ହେଇଛି। ତାଙ୍କ ତାଙ୍କ ମଧ୍ୟରେ କିଛି ଜିନିଷକୁ, ମାନେ କିଛି କଥାକୁ ନେଇକି ଝଗଡ଼ା ହେଇଛି। ତାକୁ ସପୋର୍ଟ କରିକି ତାଙ୍କ ସାହିର କିଛି ପିଲା ସେ ଭିତରେ ଇଣ୍ଡଲ୍ଜ ହେଇଛନ୍ତି। ଏମିତି ହେଇ ହେଇ ସେ ଘଟଣାଟା ବଢ଼ିଯାଇଛି। ହଠାତ୍ ଉଗ୍ର ରୂପ ନେବା ପୂର୍ବରୁ ପୋଲିସ ପହଞ୍ଚି ତାକୁ ମାନେ ଆୟତ୍ତ କରିଛି ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ପ୍ରାୟ ସମସ୍ତଙ୍କୁ ଗିରଫ କରାଯାଇଛି।